କାହିଁକିନା ସେମାନଙ୍କ ଦ୍ୱାରା ଆମେ ଆଜି ସତ୍ୟକୁ ଜାଣୁଛୁ। ଯଦି ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ତଥାପି ସତ୍ୟତା ବିଷୟରେ ସେ ଜାଣିନାହାନ୍ତି। ଏ ଚାରି ଜଣ ଦାସ ଆଜି ବାଇକିରି ପ୍ରଭୁ ଗ୍ରହଣ କରିଥିଲେ, କିନ୍ତୁ ଆମ ପାଇଁ ଏହାର ଦୁର୍ଭାଗ୍ୟ ବିଷୟ, ଗୋଟେ ପିଲର ଆଜି ଭାଙ୍ଗିଗଲା।
ଆଜ୍ଞା ସାର୍।
ଘରର ଛାତ ଚାରି ପାଖ ଯେମିତି ରହେ, ଗୋଟେ ପିଲର ଆଜି ଚାଲିଯାଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ବିଶେଷ ଭାବରେ ପ୍ରଭୁଙ୍କ ଦାସଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, କାହିଁକି ଏଇଟା ଗୋଟେ ଅପୂରଣୀୟ।
ମୋ ସାଙ୍ଗରେ ସମ୍ପର୍କରେ ଥିଲେ ଆଉ ତାଙ୍କୁ ମୁଁ ହିଁ କହିଥିଲି, ତମେ ମିନିଷ୍ଟ୍ରି ଷ୍ଟାର୍ଟ କର ଆଉ ଇଣ୍ଡିଆନ ଫଣ୍ଡସଟା ରେଜ୍ କର ଆଉ ପ୍ରଭୁ ତମକୁ ନିଶ୍ଚୟ ଆଶୀର୍ବାଦ କରିବେ। ହେଲେ ମୁଁ ଖାଲି ଲାଷ୍ଟ ଏତିକି କହିବା ପାଇଁ ଚାହୁଁଛି, ମୋର ଅଶେଷ ମାନେ କନଫିଡେଣ୍ଟ ଅଛି କି ସେ ଯଦି ଆଜି ଅଛନ୍ତି ଆଉ ଜୀବିତ ଅଛନ୍ତି ଆଉ ସେ ପ୍ରଭୁଙ୍କର ରାଇଟ୍ ସାଇଡ୍ରେ ଅଛନ୍ତି ଆଉ ସେଥିପାଇଁ ମୁଁ ଚାହିଁବି।